ଘରୋଇ କଳିର କରୁଣ ପରିଣତି ଯୋଗୁଁ ମାକୁ ପିଟିଲା ସାନ ପୁଅ। ଘଟଣାକୁ ନେଇ ଗୁରୁବାର ଦିନ ମଧ୍ୟାହ୍ନ ସମୟରେ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ନଳିହାଡ଼ ଗ୍ରାମର ସୁଦର୍ଶନା ବିଷୋୟୀ। ପୂର୍ବରୁ ମା ସୁଦର୍ଶନାଙ୍କ ଚାଷ ଜମିରେ ଧାନ ତଳିରେ ବିଷାକ୍ତ ଔଷଧ ପକାଇ ତଳି ନଷ୍ଟ କରିବାକୁ ପକାଇଥିଲେ ସାନ ପୁଅ ବାବୁଲା। ଏନେଇ ପୁଅ ନାଁରେ ମା ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ସାନ ପୁଅ ନାଁରେ ମା ଏତଲା ଦେବା ଯୋଗୁଁ ଥାନାକୁ କଣ ପାଇଁ ଯାଇ ମୋ ନାଁରେ କଣ ପାଇଁ ଥାନାରେ ଅଭିଯୋଗ କରିଲୁ ଏସବୁ କହି ସାନ ପୁଅ ମା ଅଗଷ୍ଟ 5 ତାରିଖରେ ବିଲରେ ମାଡ଼ ମାରିଥିବା ସୂଚନା ମିଳିଛି। ଏନେଇ ମା ପୁଣି ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ମା ସୁଦର୍ଶନା ଗୁରୁବାର ଦିନ ମଧ୍ୟାହ୍ନ ସମୟରେ ବ୍ରହ୍ମପୁର ଏସ୍ପି ସର୍ବନ ବିବେକଙ୍କୁ ନ୍ୟାୟ ପାଇଁ ଗୁହାରି କରିଥିଲେ। ଏନେଇ ବ୍ରହ୍ମପୁର ଏସ୍ପି ଘଟଣାର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଆଗେ ତ ତଳିରେ ଯେଉଁ ବିଷ ପକେଇକିରି ସେ ବିଲରେ ମାରିଦେଲା। ମୁଁ କୁଉଠୁ କୁଉଠୁ ତଳି ଆଣିକିରି 5 ତାରିଖ ଦିନ ଗଲି ବିଲକୁ ଗଲି। ଜଣେ ନେଇଥିଲା ପାୱାର ଟିଲରରେ, ତା ଆଗରେ ଯାଇକିରି ଦିନ ଯାକ ରହିଲି। ଆଜି ଆଙ୍କ ପାଖକୁ, ଏସ୍ପି ପାଖକୁ ଆଜି ଆସିଥିଲି। ନ୍ୟାୟ କ'ଣ ଦେଲେ? ତାଙ୍କ ତ ଥାନା ବାଲା ତ ତାଙ୍କେ କିଛି ବୁଝିଲେନି। ଆଉ ଏସ୍ପି ପାଖକୁ ଆସିକିରି କହିଲି, ସେ ବିଲକୁ ଯାଇକିରି ବୋଉ ପୁଅ ଦିନ ଯାକ ମୋତେ, ତୁ ଏ ବିଲରୁ ମୋର ବିଲ, ମୁଁ ଏ ବିଲ ତୋତେ ଦେବିନି, ମୁଁ ଆଗା ନେଇଯିବି ସବୁ, ଆଉ ବୋଉରୁ ପଳା ହାରି ବୋଲିକିରି ମୋତେ ତଳେ ପକେଇକିରି ସେ ସାନ ବୋଉ ମୋତେ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।